ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଜାଣିନେବା ଆଜିର କେତେକ ମୁଖ୍ୟ ଖବର। ବସୁଛି 55ତମ ଜିଏସ୍ଟି କାଉନସିଲ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ରାଜସ୍ଥାନର ଜୈସଲମେରରେ ଏହି ବୈଠକ ବସିବ। ଏହି ଜିଏସ୍ଟି ପରିଷଦ ବୈଠକରେ ରାଜ୍ୟର ସମସ୍ତ ଅର୍ଥମନ୍ତ୍ରୀ ଓ ସଚିବଙ୍କ ସହ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଭାଗ ନେବେ। ବୈଠକରେ ସ୍ୱିଗି ଓ ଜୋମାଟୋ ଭଳି ଫୁଡ୍ ଡେଲିଭରି ପ୍ଲାଟଫର୍ମଗୁଡ଼ିକ ପାଇଁ ଜିଏସ୍ଟି ହାର କମାଯାଇପାରେ। ଏହା ହେଲେ ଅନଲାଇନ୍ ଖାଦ୍ୟ ଅର୍ଡର ଶସ୍ତା ହୋଇପାରେ। ଆପ୍ସଗୁଡ଼ିକ ଉପରେ ଜିଏସ୍ଟି କମାଇ ପାରନ୍ତି ସରକାର। ସରକାରୀ ଶିକ୍ଷକଙ୍କୁ ବଡ଼ ଖବର, ପ୍ରାଇଭେଟ୍ ଟ୍ୟୁସନ୍ କଲେ କାର୍ଯ୍ୟାନୁଷ୍ଠାନ। ନଜର ରଖିଛି ଶିକ୍ଷା ବିଭାଗ। ସରକାରୀ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଜାରି ହୋଇଛି କଟକଣା। ଏଣିକି ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ ସରକାରୀ ଶିକ୍ଷକ। ଏନେଇ କଟକଣା ଲାଗୁ ହେବା ପରେ ଶିକ୍ଷା ବିଭାଗର କଡ଼ା ନଜର ରହିଛି। ନିୟମରେ ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଶିକ୍ଷା ବିଭାଗ। ଲୋନ୍ ନେଉଥିବା ଲୋକଙ୍କୁ ହଇରାଣ କଲେ ଏଣିକି ଦେବେ 1 କୋଟି ଜୋରିମାନା, ସରକାରଙ୍କ ବଡ଼ ଘୋଷଣା। ସୁଧ ନେଇ ଲୋନ୍ ଉଧାରଦାତାଙ୍କୁ ଲାଗିବ ବଡ଼ ଝଟକା। ସରକାର ଅବୈଧ ଲୋନ୍ ଯୋଜନା ପାଇଁ ଶକ୍ତ କାନୁନ ଆଣିବା ପାଇଁ ଯାଉଛନ୍ତି। ଏହି କାନୁନ ବା ଆଇନର ରୂପରେଖ ପ୍ରସ୍ତୁତ ହୋଇସାରିଛି ଓ ଏହାକୁ ଶୀଘ୍ରତାର ସହ କାର୍ଯ୍ୟକାରୀ କରାଯିବ। କେନ୍ଦ୍ର ସରକାର ଅବୈଧ ଋଣ ଦେବାକୁ ଅଙ୍କୁଶ ଲଗାଇବା ପାଇଁ ନିୟମ ଆଣିବେ, ଯାହାର ଉଲ୍ଲଂଘନ କଲେ 10 ବର୍ଷ ଜେଲ୍ ସାଙ୍ଗକୁ ବିତ୍ତୀୟ ଦଣ୍ଡର ପ୍ରାବଧାନ ରହିବ। 10 ଦିନ ଯାଏଁ ଥରାଇବ ହାଡ଼ଭଙ୍ଗା ଜାଡ଼, ଆଲର୍ଟ ଜାରି କଲା ଆଇଏମ୍ଡି। ଆସନ୍ତା 10 ଦିନ ଯାଏଁ ଥରାଇବ ହାଡ଼ଭଙ୍ଗା ଜାଡ଼, ଅସ୍ତବ୍ୟସ୍ତ ହୋଇପଡ଼ିବ ଜନଜୀବନ। ଶୀତରେ ଥରିବେ ଦେଶବାସୀ। ଆଗାମୀ 2 ଦିନ ଅନୁଭୂତ ହେବ ପ୍ରବଳ ଥଣ୍ଡା। ଦିନ 9ଟା ଯାଏଁ ଢାଙ୍କି ହୋଇ ରହିବ କୁହୁଡ଼ି, ଆଲର୍ଟ ଜାରି କଲା ଆଇଏମ୍ଡି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ, ଶୁକ୍ରବାର ରାଜଧାନୀ ଦିଲ୍ଲୀରେ ତାପମାତ୍ରା 7.5 ଡିଗ୍ରୀକୁ ଖସିଥିଲା। ଆଗାମୀ 2 ଦିନ ଯାଏଁ ଶୀତ ଆହୁରି ବଢ଼ିବ। ଆମେରିକା ପାଖରୁ ତୈଳ ଓ ଗ୍ୟାସ୍ କିଣ, ନଚେତ୍ ପରିଣାମ ଭୋଗିବ, ୟୁରୋପକୁ ଧମକ ଦେଲେ ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦିନକୁ ଦିନ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରୁଛନ୍ତି। ଭାରତ ପରେ ଏବେ ସମଗ୍ର ୟୁରୋପକୁ ଧମକ ଦେଇଛନ୍ତି ଟ୍ରମ୍ପ। ୟୁରୋପ ସହ ଆମେରିକାର ବିଶାଳ ବ୍ୟବସାୟିକ ତାରତମ୍ୟ ହ୍ରାସ ନହେଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ସେ କହିଛନ୍ତି। ୟୁରୋପୀୟ ୟୁନିୟନ ସର୍ବାଧିକ ତୈଳ ଓ ଗ୍ୟାସ୍ ଆମେରିକା ପାଖରୁ କ୍ରୟ କରୁ ବୋଲି ଟ୍ରମ୍ପ ଦାବି କରିଛନ୍ତି। ଯଦି ଏଭଳି ନ ହୁଏ, ତେବେ ଟାରିଫ ବଢ଼ାଇବା ନେଇ ସେ ଧମକ ଦେଇଛନ୍ତି। ମାଗଣା ରାସନ ସହ ମିଳିବ 1000 ଟଙ୍କା ନଗଦ। ନୂଆ ବର୍ଷରେ ବଡ଼ ଉପହାର ଦେବେ ପିଏମ୍। ଏଣିକି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ନଗଦ ରାଶି ମିଳିବ। ବର୍ତ୍ତମାନ ଭାରତ ସରକାର ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ରାସନ ସହ ମାସିକ 1000 ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁ ନାଗରିକମାନେ ରାସନ କାର୍ଡଧାରୀ, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ସମ୍ବଲପୁର ଆସିବେ ଗୃହମନ୍ତ୍ରୀ ଅମିତ ଶାହା। 28 ତାରିଖରେ ସମ୍ବଲପୁର ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ସମଲେଶ୍ୱରୀ ମନ୍ଦିର ଦର୍ଶନ ପରେ ଜିଏମ୍ କଲେଜ ଅଡିଟୋରିୟମରେ ବୈଠକ। ବୁର୍ଲା ସୁପର ସ୍ପେଶାଲିଟି ବିଲ୍ଡିଂର ଉଦ୍ଘାଟନ କରିବା ସାଙ୍ଗକୁ ଅନ୍ୟ ପ୍ରକଳ୍ପ କରିବେ ଉଦ୍ଘାଟନ। ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଆଣିବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ଚାଷୀ। ଏମ୍ଏସ୍ପିକୁ ନେଇ ସୁପ୍ରିମକୋର୍ଟରେ ପହଞ୍ଚିଲେ ଚାଷୀ। ଚାଷୀ ସଂଗଠନ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କିଷାନ ମଜଦୁର ମୋର୍ଚ୍ଚା ସୁପ୍ରିମକୋର୍ଟଙ୍କୁ ଚିଠି କରି ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ କରିବାକୁ ଆଦେଶ ଦେଇଛନ୍ତି। ଚାଷୀଙ୍କ କହିବା କଥା, ଆମେ ଦାବି କରିନଥିଲୁ, ବିଭିନ୍ନ ସରକାର ଆମକୁ ଏହି ପ୍ରତିଶ୍ରୁତି ଦେଇ ଆସିଛନ୍ତି। କେଜିରୁ ପିଜି ସାନ୍ତାଳୀ ଭାଷାରେ ଶିକ୍ଷାଦାନ ହେବ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାତୃଭାଷା ପାଠପଢ଼ା। ତେବେ ନିଜ ମାତୃଭାଷାରେ ପାଠପଢ଼ା ଆରମ୍ଭ କରିବା ଭିନ୍ନ ଏବଂ ନିଆରା। ସାନ୍ତାଳୀ ସମ୍ପ୍ରଦାୟ ପାଇଁ ଏଭଳି ସୁଯୋଗ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଆଉ ଏହି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଦିନିଆ କେନ୍ଦୁଝର ଗସ୍ତରେ ଆସି ସାନ୍ତାଳୀ ସମ୍ପ୍ରଦାୟ ପାଇଁ ନୂଆ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲାଗୁ ହେଲା ନୂଆ ନିୟମ, ସାଇବର କ୍ରାଇମ୍ ରୋକିବ କଲର ଟ୍ୟୁନ୍, ନିର୍ଦ୍ଦେଶ ଜାରି କଲା ଟେଲିକମ୍ୟୁନିକେସନ ବିଭାଗ। ସାଇବର କ୍ରାଇମକୁ ରୋକିବା ପାଇଁ ଲଗାତାର ଭାବେ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ଏ ଦିଗରେ ବର୍ତ୍ତମାନ ଟେଲିକମ୍ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଜିଓ, ଏୟାରଟେଲ, ଭୋଡାଫୋନ ଏବଂ ବିଏସ୍ଏନ୍ଏଲ୍ ସାଇବର କ୍ରାଇମ୍ ଜାଗରଣ ଜନିତ କଲର ଟ୍ୟୁନ୍ ବଜାଇବେ। ଦିନକୁ 8ରୁ 10 ଥର କଲର ଟ୍ୟୁନ୍ ବଜାଇବାକୁ ଭାରତୀୟ ଟେଲିକମ୍ୟୁନିକେସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଭୁବନେଶ୍ୱରରେ ଆଜି ହେବାକୁ ଥିବା ପଥୋତ୍ସବ ସ୍ଥଗିତାଦେଶ ଜାରି କଲା ବିଏମ୍ସି। ଆଜି ହେବାକୁ ଥିବା ପଥୋତ୍ସବକୁ ନେଇ ବଡ଼ ସୂଚନା ଦେଇଛି ବିଏମ୍ସି। ଚଳିତ ବର୍ଷର ପ୍ରଥମ ପଥୋତ୍ସବକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଲାଗି ରହିଥିବା ବର୍ଷା ଏବଂ ଖରାପ ପାଗ ଯୋଗୁଁ ପଥୋତ୍ସବକୁ ସ୍ଥଗିତ ରଖିଛି ବିଏମ୍ସି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଶସ୍ତା ହେଲାନି ସ୍ୱାସ୍ଥ୍ୟ ବୀମା, ଟିକସ ହ୍ରାସ ଉପରେ ଜିଏସ୍ଟି ପରିଷଦରେ ହୋଇପାରିଲାନି ସହମତି।
ଜିଏସଟି କାଉନସିଲ ବୈଠକରେ ସ୍ୱାସ୍ଥ୍ୟ ବୀମାର ପ୍ରିମିୟମ ଉପରେ ଲାଗୁଥିବା ଟିକସ ହ୍ରାସ ଉପରେ ସହମତି ହୋଇପାରିନାହିଁ। ଜିଏସଟି କାଉନସିଲରେ ଶନିବାର ଜୀବନ ବୀମା ଏବଂ ସ୍ୱାସ୍ଥ୍ୟ ବୀମା ପଲିସିର ପ୍ରିମିୟମ ଉପରେ ଟିକସ ହାର ହ୍ରାସ ଉପରେ ନିଷ୍ପତ୍ତି ହୋଇପାରିନାହିଁ। ବୈଠକରେ ସାମିଲ ଅଧିକାରୀମାନେ ଏହି ସୂଚନା ଦେଇଛନ୍ତି। ଧାନ ନଷ୍ଟ ହେଲେ ମିଳିବ କ୍ଷତିପୂରଣ। ଅଦିନିଆ ବର୍ଷାରେ ଧାନ ନଷ୍ଟ ହେବା ପ୍ରସଙ୍ଗରେ ସମବାୟ ମନ୍ତ୍ରୀ ବଳ ସାମନ୍ତ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ। ମଣ୍ଡିରେ ଜରିପାଲର ବ୍ୟବସ୍ଥା କରାଯାଇଛି, ଯାହାକି ମଣ୍ଡିରେ ଧାନ ଓଦା ହେବାର ସମ୍ଭାବନା କମ୍ ଥାଏ। ଆସିବ ନୂଆ ନିୟମ, ଯେତିକି ସିନେମା ଦେଖିବେ ସେତିକିର ପଇସା ଦେବେ, ଅଧାରୁ ଉଠି ଆସିଲେ ଟଙ୍କା ଫେରସ୍ତ। ଟିକେଟ୍ କାଟି ହଲରେ ସିନେମା ଦେଖିଲା ବେଳେ ସିନେମା ଭଲ ନ ଲାଗିଲେ ଆମେ ଅଧାରୁ ଉଠି ଆସନ୍ତି, ହେଲେ ପଇସା କିନ୍ତୁ ପୂରା ଦେବାକୁ ପଡ଼େ। ସେତେବେଳେ ଇଚ୍ଛା ହୁଏ, ଯେତିକି ଦେଖିଲି ସେତିକିର ପଇସା ନେଇଥାନ୍ତା। ହେଲେ ଆପଣଙ୍କ ଇଚ୍ଛା ଏବେ ପୂରା ହେବାକୁ ଯାଉଛି। କଥାଟି ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ତେବେ ସତ, ଏବେ ଆପଣ ଯେତିକି ସିନେମା ଦେଖିବେ କେବଳ ସେତିକିର ପଇସା ଦେବେ। ଭାରତର ପ୍ରତିଷ୍ଠିତ ଥିଏଟର କମ୍ପାନୀ ଆଇନକ୍ସ ଏବେ ଏଭଳି ସୁବିଧା ଆଣିବାକୁ ଯାଉଛି। ଘର ମାଲିକଙ୍କ ଚାଲିବନି ଆଉ ଦାଦାଗିରି, ହାଇକୋର୍ଟ ଦେଲେ ଏହି ନିର୍ଦ୍ଦେଶ। ଘର ଭଡ଼ା ନେଇ ରହୁଥିବା ଲୋକଙ୍କୁ ଘର ଛଡ଼ାଇବାର 15 ଦିନ ପୂର୍ବରୁ ନୋଟିସ୍ ଦିଆଯିବା କଥା। ସମ୍ପତ୍ତି ସ୍ଥାନାନ୍ତର ଆଇନର ଧାରା 106ରେ ଏହା ମଧ୍ୟ ଉଲ୍ଲେଖ ରହିଛି। ଘର ଛାଡ଼ିବା ପାଇଁ ସର୍ବନିମ୍ନ 15 ଦିନ ପୂର୍ବରୁ ନୋଟିସ୍ ବାଧ୍ୟତାମୂଳକ ବୋଲି ହାଇକୋର୍ଟ କହିଛନ୍ତି। ସନାତନ ବର୍ଦ୍ଧନ ନାମକ ଜଣେ ବ୍ୟକ୍ତିଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏହା କହିଛନ୍ତି। ଇଣ୍ଡସଇଣ୍ଡ ବ୍ୟାଙ୍କ ଉପରେ ଆରବିଆଇ ଲଗାଇଲେ ଜରିମାନା। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପ୍ରାଇଭେଟ ସେକ୍ଟରର ଇଣ୍ଡସଇଣ୍ଡ ବ୍ୟାଙ୍କକୁ 27.30 ଲକ୍ଷ ଟଙ୍କାର ଜରିମାନା କରିଛନ୍ତି। ଜମା ଉପରେ ସୁଧ ହାର ସମ୍ପର୍କିତ ମାନଦଣ୍ଡରେ କିଛି ପ୍ରାବଧାନକୁ ପାଳନ ନ କରିବାରୁ ବ୍ୟାଙ୍କ ଉପରେ ଏହି ଜରିମାନା ଲଗାଯାଇଛି। 2025 ଋତୁ ପାଇଁ ଶୁଖିଲା ନଡ଼ିଆ ଶସର ସର୍ବନିମ୍ନ ସହାୟକ ମୂଲ୍ୟକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ। ଆର୍ଥିକ ବ୍ୟାପାର ସଂକ୍ରାନ୍ତ କେନ୍ଦ୍ର କ୍ୟାବିନେଟ୍ କମିଟି ସିସିଇଏ 2025 ଋତୁ ପାଇଁ କୋପ୍ରା ଶୁଖିଲା ନଡ଼ିଆ ଶସର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ଅନୁମୋଦନ କରିଛି। କୃଷକମାନଙ୍କୁ ଲାଭଜନକ ମୂଲ୍ୟ ପ୍ରଦାନ କରିବା ପାଇଁ ସମସ୍ତ ବାଧ୍ୟତାମୂଳକ ଫସଲର ଏମ୍ଏସ୍ପିକୁ ସର୍ବଭାରତୀୟ ସ୍ତରରେ ଲାଗୁ କରିବା ପାଇଁ 2018-19 କେନ୍ଦ୍ର ବଜେଟରେ ଘୋଷଣା କରିଥିଲେ। ତଦନୁଯାୟୀ 2025 ଋତୁ ପାଇଁ ଉପଯୁକ୍ତ ହାରାହାରି ମାନର ମିଲିଂ କୋପ୍ରାର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 11,582 ଟଙ୍କା ଏବଂ ବଲ୍କ କୋପ୍ରା ପାଇଁ କ୍ୱିଣ୍ଟାଲ ପିଛା 12,100 ଟଙ୍କା ଧାର୍ଯ୍ୟ କରାଯାଇଛି। ନୋଏଡାରେ ଡେଭଲପମେଣ୍ଟ ସେଣ୍ଟର ତିଆରି କରିବ ମାଇକ୍ରୋସଫ୍ଟ। ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ ନୋଏଡାରେ ଏକ ଡେଭଲପମେଣ୍ଟ ସେଣ୍ଟର ଆରମ୍ଭ କରିବା ନେଇ ଯୋଜନା କରୁଛି। ଏହି ପ୍ରକଳ୍ପ IT କ୍ଷେତ୍ରରେ ପ୍ରାୟ 6000 ରୋଜଗାର ଅବସର ସୃଷ୍ଟି କରିବା ନେଇ ଆଶା କରାଯାଉଥିବା ବେଳେ ଏହା ଆଞ୍ଚଳିକ ସ୍ତରରେ ମଧ୍ୟ ବିକାଶରେ ବେଶ୍ ସହାୟକ ହେବ। ଏଫ୍ଏସ୍ଆଇ ଚାର୍ଜ, ଯାହା ଉପରେ ଜିଏସ୍ଟି ଲାଗିଲେ ଘର କିଣିବା ହେବ ମହଙ୍ଗା। ରିଅଲ ଇଷ୍ଟେଟ୍ କମ୍ପାନୀଙ୍କ ସଂଗଠନ କୋଡ୍ରାଇ ସରକାରଙ୍କୁ ଏଫ୍ଏସ୍ଆଇ ଚାର୍ଜ ଉପରେ 18% ଜିଏସ୍ଟି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ନିବେଦନ କରିଛି। ସଂଗଠନ କହିଛି ଯେ ଏହାଦ୍ୱାରା ଘର ମୂଲ୍ୟରେ 10% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏଣୁ ଲୋକଙ୍କ ଘର କିଣିବା ପାଇଁ ଚାହିଦା ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ ଓ ମଧ୍ୟମ ବର୍ଗର ପରିବାରଙ୍କ ଘର ସ୍ୱପ୍ନ ଚୁରମାର ହୋଇଯାଇପାରେ। ଏଫ୍ଏସ୍ଆଇ ଚାର୍ଜ ଲାଗିଲେ ଘର କିଣିବା ହେବ ମହଙ୍ଗା। ବିଦେଶକୁ ରପ୍ତାନୀ ହେଉଛି ଓଡ଼ିଶାର ତାପଜ କେନ୍ଦ୍ର ପାଉଁଶ। ରାଜ୍ୟର ତାପଜ କେନ୍ଦ୍ରରୁ ବାହାରୁଥିବା ପାଉଁଶ ବିଦେଶକୁ ରପ୍ତାନୀ ହେଉଛି। ଏଥିସହିତ ଆଉ କିଛି ପାଉଁଶକୁ କୃଷି କାର୍ଯ୍ୟରେ ମୃତ୍ତିକା ବିଶୋଧନ ପାଇଁ ବ୍ୟବହାର କରାଯାଉଛି। ତାପଜ କେନ୍ଦ୍ରରୁ ବାହାରୁଥିବା ପାଉଁଶକୁ ନେଇ ଦିନକୁ ଦିନ ଚିନ୍ତା ବଢ଼ୁଥିବା ବେଳେ ନିକଟରେ ରାଜ୍ୟ ବିଧାନସଭାରେ ଏଭଳି ସୂଚନା ଦେଇଛନ୍ତି ରାଜ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଓଡ଼ିଶା ଆଡଭୋକେଟ୍ ୱେଲଫେୟାର ଫଣ୍ଡକୁ 10 କୋଟି ପ୍ରଦାନ କଲେ ରାଜ୍ୟ ସରକାର। 2024-25 ଆର୍ଥିକ ବର୍ଷ ପାଇଁ ସରକାରଙ୍କ ପକ୍ଷରୁ ଏହି ଅନୁଦାନ ଦିଆଯାଇଛି। ଆଇନଜୀବୀଙ୍କ ମୃତ୍ୟୁ ଓ ଅବସରକାଳୀନ ସହାୟତା ପାଇଁ ଏହି ଅନୁଦାନ। ଓକିଲଙ୍କ ସହାୟତା ପାଇଁ ରହିଛି ଓଡ଼ିଶା Advocate Welfare Fund. One Nation One ଇଲେକ୍ସନରେ 39 ଜଣିଆ ବିଶିଷ୍ଟ ଯୁଗ୍ମ ସଂସଦୀୟ ସମିତିର ଅଧ୍ୟକ୍ଷ ହେଲେ ବିଜେପି ସାଂସଦ P P Choudhury. One Nation One Election ବିଲ୍କୁ ନେଇ ଗଠନ କରାଯାଇଛି ଜେପିସି। ଏକ ଦେଶ ଏକ ନିର୍ବାଚନ ପାଇଁ ବିଜେପି ସାଂସଦ ପିପି ଚୌଧୁରୀ ଜେପିସିର ଅଧ୍ୟକ୍ଷ ହେବେ। ବିଜେପି ସଦସ୍ୟ ପିପି ଚୌଧୁରୀ, ବଂଶୁରୀ ସ୍ୱରାଜ, ସିଏମ୍ ରମେଶ, ପୁରୁଷୋତ୍ତମ ରୂପାଲା, ଅନୁରାଗ ଠାକୁର, ଭାରତୀହାରୀ ମହାତ୍ମା, ଅନିଲ ବାଲୁନି, ଭିଡି ଶର୍ମା ଏବଂ ବିଷ୍ଣୁ ଦିନାଲ ରାମ ବିଜେପି ସଦସ୍ୟ ଥିବାବେଳେ ଜେପିସିର କଂଗ୍ରେସ ସଦସ୍ୟ ପ୍ରିୟଙ୍କା ଭଦ୍ରା, ମନୀଷ ତିୱାରୀ ଏବଂ ସୁଖଦେବ ଭାଗବତ ହେବେ।
ଆମେରିକା ପାଇଁ ପାକିସ୍ତାନ ତିଆରି କରୁଛି କ୍ଷେପଣାସ୍ତ୍ର। ଆମେରିକା ପାଇଁ ନୂଆ ପ୍ରକାର ବିପଦ ସୃଷ୍ଟି କରିବାକୁ ଯାଉଛି ପାକିସ୍ତାନ। ଆମେରିକା ପାଇଁ ପାକିସ୍ତାନ ଯେଉଁ ବିପଦ ସୃଷ୍ଟି କରିବାକୁ ଯାଉଛି, ତାହା ଆତଙ୍କବାଦୀ ଆକ୍ରମଣ ନୁହେଁ, ତାହା ହେଉଛି କ୍ଷେପଣାସ୍ତ୍ର ତିଆରି କାର୍ଯ୍ୟକ୍ରମ। ଆମେରିକା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ହ୍ୱାଇଟ୍ ହାଉସ୍ କହିଛି ଯେ ପାକିସ୍ତାନ ନୂଆ ପ୍ରକାର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ତିଆରି ଯୋଜନା କରୁଛି, ତେଣୁ ସେ ତାକୁ ଚେତାବନୀ ଦେଇଛି। ଆମେରିକା ପରେ ପାକିସ୍ତାନକୁ ଭାରତର ଜବାବ। ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିର୍ମାଣ କରିବା ଯୋଗୁଁ ପାକିସ୍ତାନକୁ ଆମେରିକାର କାର୍ଯ୍ୟାନୁଷ୍ଠାନ ପରେ ଭାରତ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି। ଏହି ପରିପ୍ରେକ୍ଷୀରେ ଆମେରିକା ପାକିସ୍ତାନର ଚାରିଟି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଏହି ପ୍ରସଙ୍ଗରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ଭାରତ ଏହାର ସୁରକ୍ଷାକୁ ପ୍ରଭାବିତ କରୁଥିବା ସମସ୍ତ ଘଟଣାକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଛି ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଜେଲ୍ ଯିବେ ଉଥପ୍ପା, ଜାରି ହେଲା ଗିରଫ ୱାରେଣ୍ଟ। ଅଡୁଆରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ରବିନ ଉଥପ୍ପା। ତାଙ୍କ ବିରୋଧରେ ଜାରି ହେଲା ଗିରଫ ୱାରେଣ୍ଟ। ପ୍ରୋଭିଡେଣ୍ଟ ଫଣ୍ଡରେ ହେରଫେର କରିଥିବା ନେଇ ଏହି ବ୍ୟାଟ୍ସମ୍ୟାନ୍ ବିରୋଧରେ ଅଭିଯୋଗ ରହିଛି। ପ୍ରକୃତରେ ଉଥପ୍ପାଙ୍କ ସେଞ୍ଚୁରିଜ୍ ଲାଇଫଷ୍ଟାଇଲ୍ ବ୍ରାଣ୍ଡ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀ ରହିଛି। ଏହି କମ୍ପାନୀ କର୍ମଚାରୀଙ୍କ ବେତନରୁ କଟାଯାଇଥିବା ଟଙ୍କାକୁ ସେମାନଙ୍କ ପିଏଫ୍ ଆକାଉଣ୍ଟରେ ଜମା କରିନାହିଁ, ଯେଉଁ କାରଣରୁ ପ୍ରାୟ 24 ଲକ୍ଷ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ରହିଛି।